ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ଗୁରୁବାର ହୋଇପାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସକାଳ 10:30ରେ ନୂଆ ମନ୍ତ୍ରୀମାନେ ଶପଥ ନେଇପାରନ୍ତି ବୋଲି ସୂତ୍ରରୁ ଜଣାପଡୁଛି। ଏନେଇ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇନି। ଆଉ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ଥିବା ସମ୍ଭାବ୍ୟ ମନ୍ତ୍ରୀମାନଙ୍କୁ ଦିଲ୍ଲୀ ଡାକରା ହୋଇସାରିଲାଣି। ଏହା ପୂର୍ବରୁ ଆସନ୍ତାକାଲି ନୂଆଦିଲ୍ଲୀରେ ବସିବ କେନ୍ଦ୍ର କ୍ୟାବିନେଟ ବୈଠକ। ଜୁଲାଇ 8 ଯାଏଁ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ ଅନ୍ୟ ସବୁ ବୈଠକକୁ ବାତିଲ କରାଯାଇଛି। ଆଜି ଅପରାହ୍ନରେ ହେବାକୁ ଥିବା ବୈଠକ ବି ବାତିଲ ହୋଇଛି। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଜେଡିୟୁକୁ ପ୍ରତିନିଧିତ୍ୱ ମିଳିବା ସମ୍ଭାବନା ରହିଛି। ସେପଟେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ମଧ୍ୟପ୍ରଦେଶର ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇବା ସମ୍ଭାବନା ଅଧିକ ରହିଛି। ମନ୍ତ୍ରିମଣ୍ଡଳରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୁଜୁରାଟ, ଗୋଆ, ମଣିପୁର, ପଞ୍ଜାବ, ହିମାଚଳ ପ୍ରଦେଶରେ ଆଗକୁ ନିର୍ବାଚନ ଥିବାରୁ ଏହିସବୁ ରାଜ୍ୟରୁ କିଛି ସାଂସଦ ମନ୍ତ୍ରୀ ହେବା ସମ୍ଭାବନା ରହିଛି। ଓଡ଼ିଶାରୁ ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ବି ଶୁଣାଯାଉଛି। ସେହିପରି ଯେଉଁ ମନ୍ତ୍ରୀଙ୍କ ହାତରେ ଏକାଧିକ ଦାୟିତ୍ୱ ରହିଛି, ସେମାନଙ୍କର ଗୋଟିଏ ମନ୍ତ୍ରାଳୟ ଦିଆଯିବା ନେଇ ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳରେ 81 ଜଣ ରହିପାରିବେ, ଆଉ ବର୍ତ୍ତମାନ ଅଛନ୍ତି 53 ଜଣ ମନ୍ତ୍ରୀ। ଫଳରେ ଆଉ 28 ଜଣ ମନ୍ତ୍ରୀ ହୋଇପାରିବେ। ମିଳିଥିବା ସୂଚନା ଅନୁସାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ 16ରୁ 17 ଜଣ ମନ୍ତ୍ରୀ ସ୍ଥାନ ପାଇପାରନ୍ତି।
मंत्री पद के लिए बुलावा आया।
शुरुआत हो चुकी है।
सर, महंगाई को लेकर
मुझे अभी कोई सूचना नहीं।
सर, महंगाई को लेकर कांग्रेस लगातार आरोप प्रत्यारोप कर रही है।
धार में कल दे दिया था, मेरा 3 दिन का दौरा हो रहा है।
राहुल गांधी जी का ट्वीट है कि जो विरोध करता है उसको जेल बैठा देते हैं।
कांग्रेस तो केवल ट्वीट तक ही सीमित है।
सर, सबका डीएनए एक है क्या? सर, पूरे भारत में जितने लोग रह रहे हैं,
चलिए, बहुत बहुत धन्यवाद। आपको लग रहा है सर कि आप 20 साल हो गए आपको मेरे साथ, आपको मालूम है कि जो उत्तर आप चाहते हैं वो आप मेरे मुंह से नहीं दिलवा सकते।
सर, लेकिन आपको भी मालूम है, सर, आपको भी मालूम है कि उज्जैन की मीडिया जवाब जरूर लेके जाएगी।
କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳ ବଦଳ ପ୍ରାୟ ନିଶ୍ଚିତ। ଖୁବ୍ ଶୀଘ୍ର ଏନେଇ ହୋଇପାରେ ଘୋଷଣା, କିନ୍ତୁ ତା ପୂର୍ବରୁ ହୋଇଛି ଆଉ ଏକ ବଡ଼ ଘୋଷଣା, ଯାହା ଏହି ଚର୍ଚ୍ଚାକୁ ଅଧିକ ନିଶ୍ଚିତ କରିଦେଇଛି। 8 ରାଜ୍ୟର ନୂଆ ରାଜ୍ୟପାଳଙ୍କର ନିଯୁକ୍ତି ହୋଇଛି। 8ଟି ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତି ନେଇ ଘୋଷଣା ହୋଇଛି। ଏ ସମ୍ପର୍କରେ ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଉ ବଡ଼ କଥା ହେଉଛି, ନୂଆ ରାଜ୍ୟପାଳଙ୍କ ମଧ୍ୟରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଥାୱରଚନ୍ଦ ଗେହଲଟ। ସେ ବର୍ତ୍ତମାନ କେନ୍ଦ୍ର ସରକାରରେ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଛନ୍ତି। ସେ ଏବେ କର୍ଣ୍ଣାଟକର ନୂଆ ରାଜ୍ୟପାଳ। ସେହିପରି ମଙ୍ଗୁଭାଇ ଛଗନଭାଇ ପଟେଲ ହେବେ ମଧ୍ୟପ୍ରଦେଶର ନୂଆ ରାଜ୍ୟପାଳ। ରାଜେନ୍ଦ୍ର ବିଶ୍ୱନାଥନ ଆର୍ଲେକର ହେବେ ହିମାଚଳ ପ୍ରଦେଶର ନୂଆ ରାଜ୍ୟପାଳ। ସେହିପରି ହିମାଚଳ ପ୍ରଦେଶର ରାଜ୍ୟପାଳ ଥିବା ବନ୍ଦାରୁ ଦତ୍ତାତ୍ରେୟ ଏବେ ହରିୟାଣାର ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ। ପିଏସ୍ ଶ୍ରୀଧରନ ପିଲାଇ ଗୋଆର ରାଜ୍ୟପାଳ ଭାବେ ସ୍ଥାନାନ୍ତରଣ ହୋଇଛନ୍ତି। ସତ୍ୟଦେବ ନାରାୟଣ ଆର୍ଯ୍ୟ ତ୍ରିପୁରାର ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇବେ। ଏପଟେ ରମେଶ ବୈଶ୍ୟ ହେବେ ଝାଡ଼ଖଣ୍ଡର ନୂଆ ରାଜ୍ୟପାଳ। ସେହିପରି ହରିବାବୁ କମ୍ଭମପତି ମିଜୋରାମର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ଆସିବା ରଥଯାତ୍ରା ଖବରକୁ। ଚଳିତ ବର୍ଷ କେବଳ ପୁରୀରେ ହିଁ ଗଡ଼ିବ ରଥ। ପୁରୀ ବ୍ୟତୀତ ଅନ୍ୟ ସ୍ଥାନରେ ହୋଇପାରିବ ନାହିଁ ରଥଯାତ୍ରା ଆୟୋଜନ। କରୋନା ସମୟରେ ରଥଯାତ୍ରା ଆୟୋଜନକୁ ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଅନ୍ୟ ସ୍ଥାନରେ ରଥଯାତ୍ରା ନେଇ ହୋଇଥିବା ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ନୀଳଗିରି, କେନ୍ଦ୍ରାପଡ଼ା, ବାରିପଦା ଓ ଭଟଲିରେ ରଥଯାତ୍ରା ପାଇଁ ଅନୁମତି ଦେବାକୁ ହୋଇଥିଲା ଆବେଦନ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରି ସମସ୍ତ ଆବେଦନକୁ ଖାରଜ କରିଦେଇଛନ୍ତି। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁଯାୟୀ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନା କହିଛନ୍ତି, ଏଥିପାଇଁ ଆମେ ଦୁଃଖିତ, ଏଭଳି କରିବା ଆମକୁ ଭଲ ଲାଗୁନାହିଁ, କିନ୍ତୁ ଆଶା ରଖୁଛୁ ଆସନ୍ତା ବର୍ଷ ପ୍ରଭୁ ସବୁଠି ରଥଯାତ୍ରା ପାଇଁ ଅନୁମତି ଦେବେ। ପୂର୍ବରୁ ହାଇକୋର୍ଟ ମଧ୍ୟ ଏହି ଆବେଦନକୁ ଖାରଜ କରିଥିଲେ, ଯାହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ଆବେଦନକାରୀ। କେନ୍ଦ୍ରାପଡ଼ାରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଥିବା ଶେଷ ଆଶା ବି ମଉଳି ଯାଇଛି। ଆଜି ରଥଯାତ୍ରା ମାମଲାର ଶୁଣାଣି କରି ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ, ଯାହାକୁ ନେଇ ନିରାଶ ହୋଇଛନ୍ତି ଆବେଦନକାରୀ। ଏହା କୋଟି କୋଟି ଶ୍ରଦ୍ଧାଳୁଙ୍କ ହୃଦୟକୁ ଭାଙ୍ଗି ଦେଇଥିବା ସେ କହିଛନ୍ତି।
ଭର୍ଚୁଆଲ ଶୁଣାଣିରେ ମୁଁ ଉପସ୍ଥିତ ଥିଲି ଏବଂ ସେଥିରେ ଆମର ଯୁକ୍ତି ଯାହା ଥିଲା ତାକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅସହାୟତା ପ୍ରକାଶ କଲେ ଯେ ଆମେ ପାରିବୁ ନାହିଁ, ଆମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ତଦାରଖ କରିପାରିବୁ ନାହିଁ। ସମ୍ପୂର୍ଣ୍ଣ ଅସହାୟତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। କିନ୍ତୁ ତୁଷାର ମେହଟା, ଯିଏକି ସଲିସିଟର ଜେନେରାଲ, ସିଏ ଯେତେବେଳେ କହିଥିଲେ ନାହିଁ କିଛି ସ୍ଥାନରେ ଓଡ଼ିଶାରେ ହେଇପାରିବ, କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଅସହାୟତା ପ୍ରକାଶ ଯୋଗୁଁ ମୁଖ୍ୟ ବିଚାରପତି ତାଙ୍କର ଅସହାୟତା ପ୍ରକାଶ କଲେ ଏବଂ କହିଲେ I can't help you.
ଯେ ରାଜ୍ୟ ସରକାର ଏଇଭଳି ଭାବରେ ଯଦି ସବୁଆଡ଼େ ରଥଯାତ୍ରା ହୁଏ, ଆମେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆମେ କଣ୍ଟ୍ରୋଲ କରିପାରିବୁ ନାହିଁ, ଆମ ପାଖରେ ସେତିକି ସାମର୍ଥ୍ୟ ନାହିଁ। ରାଜ୍ୟ ସରକାରଙ୍କର ଏହି ପ୍ରକାର ଅସାମର୍ଥ୍ୟତା ପରମ୍ପରାଗତ ରଥଯାତ୍ରାକୁ କରିବା ପାଇଁ ପ୍ରକାଶ କରିବା କାରଣରୁ ମାନ୍ୟବର ସୁପ୍ରିମକୋର୍ଟର ନ୍ୟାୟାଧୀଶ ଯାହା ଶୁଣାଣି ବେଳେ କହିଲେ, ମୁଁ ସେଥିରୁ ଅନୁମାନ କରୁଛି ଯେ ରଥଯାତ୍ରା ପାଇଁ କୌଣସି ସବୁଜ ସଂକେତ ନାହିଁ।
ରାଜ୍ୟରେ ସରକାରୀ ଓ ବେସରକାରୀ କୋଭିଡ କେୟାର ସେଣ୍ଟର ବନ୍ଦ ହେବ। ଯଦି କରୋନା ଆକ୍ରାନ୍ତ ଚିକିତ୍ସିତ ହେଉଥିବେ, ତାହା ପେସେଣ୍ଟ ଡିସଚାର୍ଜ ହେବା ପର୍ଯ୍ୟନ୍ତ ଜାରି ରହିବ। ତୃତୀୟ ଲହରକୁ ଦୃଷ୍ଟିରେ ରଖି ଖୋଲା ରହିବ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ଓ ଡେଡିକେଟେଡ୍ କୋଭିଡ କେୟାର ସେଣ୍ଟର। ଯଦି କୌଣସି ରୋଗୀ ଚିକିତ୍ସିତ ହେଉନଥିବେ, ତେବେ ସରକାରଙ୍କ ଦ୍ୱାରା ପରିଚାଳିତ ଘରୋଇ କୋଭିଡ ହସ୍ପିଟାଲ ବନ୍ଦ ହେବ। ଏଥିଲାଗି ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ଏନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। କୋଭିଡ ଟେକ୍ନିକାଲ କମିଟି ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ହୋଇଛି। ଏବେଡ଼ ଅଗଷ୍ଟ ଶେଷ ସୁଦ୍ଧା ସରିବ ରାଜ୍ୟର ସମସ୍ତ ଅକ୍ସିଜେନ ପ୍ଲାଣ୍ଟର କାମ। ଗତ 2 ସପ୍ତାହରେ 30ଟି ଜିଲ୍ଲାରେ ଏଲଏମ୍ଓ ପ୍ଲାଣ୍ଟ ଶୁଭ ଦିଆଯାଇଛି। 22ଟି ପିଏସ୍ ପ୍ଲାଣ୍ଟ ବି ଶୁଭ ଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ବିଦ୍ୟୁତ ଓ ମେଡିକାଲ ଗ୍ୟାସ୍ ସପ୍ଲାଏ ସିଷ୍ଟମ ଲାଗି ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଅଗଷ୍ଟ ସୁଦ୍ଧା ଏସବୁ ସରିଗଲେ ଆଉ ଥାର୍ଡ ୱେଭ୍ ପାଇଁ ଅକ୍ସିଜେନ ଅଭାବ ରହିବନି। ଟିକାକରଣ ନେଇ କହିଛନ୍ତି, ଗତକାଲି ଆମେ 4 ଲକ୍ଷ ଭ୍ୟାକ୍ସିନ ରେକର୍ଡ କରିଛୁ। ଏବେ ଅଭାବ ଅଛି, ଆଉ 6 ଲକ୍ଷ ଟିକା ଅଛି, 2 ଦିନରେ ସରିଯିବ। ରାଜ୍ୟରେ 28 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଛନ୍ତି। ସେମାନଙ୍କୁ ଏହି ମାସରେ ଦେବାକୁ ପ୍ରାଥମିକତା ଦିଆଯାଉଛି। ଏହି ମାସ ଶେଷ ସୁଦ୍ଧା ଭୁବନେଶ୍ୱରରେ ଟିକାକରଣ ପ୍ରାୟ ଶେଷ ହୋଇଯିବ। ଗର୍ଭବତୀ ମହିଳାଙ୍କ ପାଇଁ ଯେଉଁ ଗାଇଡଲାଇନ୍ ଆସିଛି, ସେ ନେଇ ତାଲିମ ଶେଷ ପରେ ଟିକା ଦିଆଯିବ ବୋଲି କହିଛନ୍ତି ପ୍ରଦୀପ୍ତ।
ଆପଣ ଦେଖିଥିବେ, ଗତ 2ଟା ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ 30ଟା ଜିଲ୍ଲାରେ ଏଲ୍ଏମ୍ଓ ପ୍ଲାଣ୍ଟର ଶୁଭ ଦେଇଛନ୍ତି। ଗୋଟେ ଏଲ୍ଏମ୍ଓ ପ୍ଲାଣ୍ଟ ଉଦ୍ଘାଟନ କରିଛନ୍ତି ବ୍ରହ୍ମପୁରରେ, ପିଏସ୍ଏ ପ୍ଲାଣ୍ଟ ପାଖାପାଖି 22ଟାର ମଧ୍ୟ ଶୁଭ ଦେଇଛନ୍ତି। ଆକୁ ଛାଡ଼ିକି ପିଏମ୍ କେୟାର୍ସ ଫଣ୍ଡରୁ ମଧ୍ୟ ପିଏସ୍ଏ ପ୍ଲାଣ୍ଟ କରାହେଉଛି। ସମସ୍ତଙ୍କର ଆଶା ଯେ ଅଗଷ୍ଟ 15ରୁ ଅଗଷ୍ଟ ଶେଷ ସୁଦ୍ଧା ଏ ସବୁଯାକ ପ୍ଲାଣ୍ଟ ଯେମିତି ତିଆରି ସରିବ ସବୁ ରାଜ୍ୟରେ। ତା ସହିତ ଆମର କର୍ତ୍ତବ୍ୟ ହେଉଛି to provide all local logistics, electricity connection ଆଉ ମେଡିକାଲ ଗ୍ୟାସ୍ ସପ୍ଲାଏ ସିଷ୍ଟମ। ମାନେ ଅକ୍ସିଜେନ୍ ପ୍ଲାଣ୍ଟଟା ହେଇଗଲେ ବଡ଼ କଥା ନୁହଁ, ସେଠୁ ପାଇପ୍ ଲାଇନ୍ କରିକି ବେଡ୍କୁ କନେକ୍ସନ୍ କରିବା, ସେଟା ଆମର ଦାୟିତ୍ୱ ରାଜ୍ୟ ସରକାରଙ୍କର, ଆମେ ସେଟା ତିଆରି କରୁଛୁ। ତେଣୁ ସେଟା ପ୍ରାୟ ମାନେ ଯୁଦ୍ଧ ଭିତ୍ତିରେ ସେ କାମ ଚାଲିଛି ବର୍ତ୍ତମାନ। ମୋତେ ଲାଗୁଛି ବୋଧେ ସବୁଯାକ ଅଗଷ୍ଟ ଏଣ୍ଡ ସୁଦ୍ଧା ସବୁଯାକ ରେଡ଼ି ହେଇଯିବ ବୋଲି ଆଶା। ଏଇଟା ରେଡ଼ି ହେଲେ କୌଣସି ତୃତୀୟ ୱେଭ୍ ଆସିଲେ ଅକ୍ସିଜେନର ଆଉ ସମସ୍ୟା ରହିବନି। ଏଇ ଯେଉଁ ସମସ୍ୟା ଥିଲା, କିନ୍ତୁ ଆମ ରାଜ୍ୟରେ ସେ ସମସ୍ୟା କେବେ ନଥିଲା, କିନ୍ତୁ ଆମେ ଆଉ ଯଥେଷ୍ଟ ପରିମାଣରେ ପ୍ରସ୍ତୁତ ହେଇପାରିବୁ।
ପ୍ରତିଦିନ ରାଜ୍ୟରେ କେତେ ଜଣ କରୋନା ରୋଗୀଙ୍କର ମୃତ୍ୟୁ ହେଉଛି? କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ବିତର୍କ ଲାଗି ରହିଥିବା ବେଳେ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ରାଜ୍ୟ ସରକାର। ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି, ପ୍ରତିଦିନ ଆସୁଥିବା କୋଭିଡ ମୃତ୍ୟୁ ସଂଖ୍ୟା ରିଅଲ ଟାଇମ୍ ନୁହେଁ, ଅର୍ଥାତ୍ ଗୋଟିଏ ଦିନରେ ଆସୁଥିବା ମୃତ୍ୟୁ ସଂଖ୍ୟା ସେହି ନିର୍ଦ୍ଦିଷ୍ଟ ଦିନର ନୁହେଁ। ବିଭିନ୍ନ ସ୍ତରରେ ଅଡିଟ୍ କରାଯାଇ କୋଭିଡ ମୃତ୍ୟୁ ସଂଖ୍ୟା ଘୋଷଣା କରାଯାଉଛି। ସରକାର ମୃତ୍ୟୁ ସଂଖ୍ୟାକୁ ଲୁଚେଇ ନାହାନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ କୋଭିଡ, ନନ୍ କୋଭିଡ ମୃତ୍ୟୁକୁ ନେଇ ସଂଶୟ ସୃଷ୍ଟି ହୋଇଥିଲା। କେଉଁ କ୍ୟାଟେଗୋରୀରେ କେଉଁ ମୃତ୍ୟୁ ଯିବ ସେ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ମୃତ୍ୟୁ ତଥ୍ୟର ଅଡିଟ୍ କରାଯାଇଛି। କରୋନା ପିକ୍ ସମୟରେ ଡାକ୍ତରମାନେ ରୋଗୀଙ୍କ ଚିକିତ୍ସାରେ ବ୍ୟସ୍ତ ରହୁଥିଲେ। ଏବେ ରୋଗୀ ସଂଖ୍ୟା କମିବା ପରେ ଅଡିଟ୍ କରାଯାଇ ତଥ୍ୟ ଆସୁଛି। ସେପଟେ କଟକ ଓ ଭୁବନେଶ୍ୱରରେ ସଂକ୍ରମଣ ଗତ 10 ଦିନ ତୁଳନାରେ କମିଛି, କିନ୍ତୁ ଏବେ ବି ଅନ୍ୟ ଜିଲ୍ଲା ତୁଳନାରେ ଅଧିକ ରହିଛି। ତେଣୁ ଟେଷ୍ଟିଂ, ଟ୍ରେସିଂ ଓ ସର୍ଭେଲାନ୍ସ ବଢ଼ାଯାଇଥିବା ଡିଏମ୍ଇଟି କହିଛନ୍ତି।
ଆଜ୍ଞା, ମୃତ୍ୟୁ ହାର ତ ସବୁଦିନ ଚେଞ୍ଜ ହେଉଛି। ଆଜି 10 ହେଲେ କାଲି 12 ହେବ, କାଲି। ତେଣୁ ଆମର ମୃତ୍ୟୁ ହାରଟାକୁ ଆମେ କାହିଁକି ଆସେସ୍ କରୁଛୁ? ଆସେସ୍ କରୁଛୁ ଆମର ପ୍ଲାନିଂ ପାଇଁକି, ଏ ପାଇଁକି, ଏଇସବୁ ପାଇଁକି, ଲୋକଙ୍କୁ ଭୟଭୀତ କରିବା ପାଇଁ ନୁହଁ। ତେଣୁ ଆମେ ଜାଣୁଛେ ଆଭରେଜ ମୃତ୍ୟୁ ଏତିକି ହେଉଛି, ଆମର ଏଇଠି ଲେକୁନି ରହୁଛି, ଆମେ ତାକୁ କେମିତି ରେକ୍ଟିଫାଇ କରିବା?
ସାଧାରଣ ମିଶାମିଶି କରି ଦିଆହେଉଛି, ମାନେ ଆଜିର ପୁରୁଣା ଏସବୁ ମିଶିକି।
ଏଇ ଯେତିକି ଅଡ଼ିଟ୍ ହେଉଛି, ଆମ ପାଖକୁ ଯେତିକି ତଥ୍ୟ ଆସୁଛି, ଯେତିକି ରାଜ୍ୟକୁ କମିଟିକୁ ଯେତିକି ତଥ୍ୟ ଆସୁଛି, ତାକୁ ଅଡ଼ିଟ୍ କଲା ପରେ ସେଟା ଦିଆହେଉଛି।
ସାର୍, ଆପଣ ଜାଣିଥିବେ।
ଯାହା ବି ଆସିଛି ଆପଣ ଦେଖନ୍ତୁ, ଲୁଚେଇବାର ପ୍ରଶ୍ନ ନାହିଁ। କାରଣ ଯେଉଁଦିନ ଟେଷ୍ଟ ହେଉଛି ସେଦିନ ତ ପୋର୍ଟାଲରେ ତାର ଫିଡ଼ିଂ ହେଇଯାଉଛି। କୌଣସି ଗୋଟିଏ ପଜିଟିଭ ଟେଷ୍ଟ ରିପୋର୍ଟ ପୋର୍ଟାଲରେ ଏଣ୍ଟ୍ରି ନ ହେବା ଆପଣଙ୍କର ନଜିର ଅଛି କି? ତେଣୁ ଯାହାର କରୋନା ଅଛି ନିଶ୍ଚିତ ଭାବରେ ସେଇଟା ଆଗରୁ ତାର ଆଡ଼ମିସନ୍ ପୂର୍ବରୁ ବି ସେଇଟା ଟେଷ୍ଟ ସମୟରୁ ବି ସେଇଟା ପୋର୍ଟାଲରେ ଏଣ୍ଟ୍ରି କରିଦିଆଯାଉଛି।
କାରଣ ସାର୍, ଲୁଚେଇବାର କୌଣସି ପ୍ରଶ୍ନ ନାହିଁ।
ସ୍କୋପ୍ କୋଉଠି ରହିଲା ଯେତେବେଳେ ତ ଆପଣ ଜାଣୁଛନ୍ତି ପୋର୍ଟାଲ ଯେ ଏ ରୋଗୀଟାର ପଜିଟିଭ ଅଛି, ମୃତ୍ୟୁର କାରଣଟା ପଜିଟିଭ ସେ ଯୋଗୁଁ ହେଇପାରେ।
ସାର୍, ଆଉ ଗୋଟେ କଥା।
ରାଜ୍ୟରେ ଟିକାକରଣ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଗତକାଲି 1735ଟି କେନ୍ଦ୍ରରେ ଟିକାକରଣ ହୋଇଛି। ରାଜ୍ୟ ସରକାର ଆଗରୁ 3 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ ରଖିଥିଲେ। ଗତକାଲି ଲକ୍ଷ୍ୟ ଧାର୍ଯ୍ୟଠୁ ଅଧିକ ଟିକାକରଣ ହୋଇଛି। 4,02,434 ଜଣଙ୍କୁ ଟିକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 1,24,91,857 ଜଣ ଟିକାକରଣ ନେଇସାରିଲେଣି। 1657 କେନ୍ଦ୍ରରେ ଟିକାକରଣ ଚାଲିଛି। 4ରୁ 5 ମାସ ଭିତରେ ରାଜ୍ୟରେ ଟିକାକରଣ ପ୍ରକ୍ରିୟା ଶେଷ ହେବ ବୋଲି ସେ କହିଛନ୍ତି। ଟିକାକରଣ କେନ୍ଦ୍ରରେ ଭିଡ଼ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଲୋକେ ଟିକା ନେବାକୁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ଅନସାଇଟ୍ ଉପରେ ଲୋକମାନେ ଅଧିକ ଟିକା ନେବାକୁ ଆସୁଥିବାରୁ ଭିଡ଼ ହେଉଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଟିକାକରଣ ଲାଗି ଆଜି ରାଜ୍ୟ ଅଧିକାରୀଙ୍କୁ କେନ୍ଦ୍ର ସରକାର ପ୍ରଶିକ୍ଷଣ ଦେବେ। ଗର୍ଭବତୀଙ୍କ ଟିକାକରଣ ପାଇଁ ଏହି ତାଲିମ ଖୁବ୍ ଶୀଘ୍ର ଜିଲ୍ଲା ସ୍ତରରେ ହେବ ଆଉ ଖୁବ୍ ଶୀଘ୍ର ଗର୍ଭବତୀଙ୍କୁ ଟିକା ଦିଆଯିବ।
ମହିଳାମାନଙ୍କର ଟୀକାକରଣ ପାଇଁ ଆଜି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଓରିଏଣ୍ଟେସନ୍ କରିବେ ଆଜି ଆମକୁ ଏବଂ ଜିଲ୍ଲାମାନେ ବି ଏଥିରେ ସାମିଲ ରହିବେ। ସେମାନଙ୍କର SOP ପରେ ଆମେ ସାଙ୍ଗେ ସାଙ୍ଗେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଗତକାଲି ଆମର 1735 ସେସନରେ ଆମର ଟୀକାକରଣ ହେଇଥିଲା। ଆମର ଆଗରୁ ଲକ୍ଷ୍ୟ ଥିଲା ଯେ ଦୈନିକ ଆମେ 3 ଲକ୍ଷ ସିଟିଜେନକୁ ଟୀକାକରଣ କରିବୁ, କିନ୍ତୁ ଗତକାଲି ଆମର ଯେତିକି ଲକ୍ଷ୍ୟ ଧାର୍ଯ୍ୟ ଥିଲା ତାଠାରୁ ଅଧିକ ଟୀକାକରଣ ହେଇଛି। ଗତକାଲି ଆମର 4,02,434 ଜଣ ଲୋକଙ୍କୁ ଟୀକା ଦିଆହେଇଛି। ସୋ କାଲିର ଟୀକାକରଣକୁ ମିଶାଇଲେ ଆମର ରାଜ୍ୟରେ ସର୍ବମୋଟ 1,24,91,857 ଏତିକି ଜଣଙ୍କୁ ଆମେ ଅଲରେଡ଼ି ଟୀକାକରଣ କରିସାରିଲୁଣି। ଆମର ଟାର୍ଗେଟ ରହିଛି ଯେତେ ଶୀଘ୍ର ଆମେ ସମସ୍ତ ସିଟିଜେନ ମାନଙ୍କୁ ଯେମିତି ଟୀକାକରଣ କରିବୁ। 18 ବର୍ଷରୁ ଅଧିକ ଯେତିକି ଆମର ଅଛନ୍ତି 3 କୋଟି 9 ଲକ୍ଷ ଲୋକ, ସେମାନଙ୍କର ଆମେ ଟୀକାକରଣ ଶୀଘ୍ର ସାରିବୁ। ଆଜି ମଧ୍ୟ ଆମର 1657ଟି ଜାଗାରେ ଆମର ଟୀକାକରଣ ଅଧିବେଶନ ଆଜି ଅନୁଷ୍ଠିତ ହେଉଛି, ଯେଉଁଥିରେ କି ଆମର ପ୍ରାୟ 18 ବର୍ଷରୁ ସମସ୍ତ ବୟସ୍କ ନାଗରିକଙ୍କୁ ଟୀକା ଦିଆଯିବ। ଯଦି ଆମ ପାଖରେ ଟୀକା ଉପଲବ୍ଧ ହେବ ଏବଂ ଆମେ ଯେତିକି କରିପାରୁଛୁ, ଆମର ଯେତିକି କ୍ଷମତା ଅଛି ଟୀକାକରଣ କରିବା ପାଇଁ, 4ରୁ 5 ମାସ ଭିତରେ ଆମେ ସମଗ୍ର ରାଜ୍ୟର ସମସ୍ତଙ୍କୁ ଟୀକାକରଣ କରିଦେଇପାରିବୁ।
ଜଗତସିଂହପୁର ଜିଲ୍ଲାରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ରହିଛି। ଆଜି କେନ୍ଦ୍ରୀୟ କୋଭିଡ ଅନୁଧ୍ୟାନକାରୀ ଦଳ ଜିଲ୍ଲା ପରିଦର୍ଶନରେ ଆସି ଟିକାକରଣ, ଟେଷ୍ଟିଂ ତଥା କୋଭିଡ ଚିକିତ୍ସା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଜିଲ୍ଲାରେ ଗତ କିଛି ଦିନ ହେବ ସଂକ୍ରମଣ ହାର 5%ରୁ ଅଧିକ ରହୁଥିବା ବେଳେ ଦୈନିକ 100ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ଜିଲ୍ଲାରେ ଟେଷ୍ଟିଂ ଅଧିକ ହେଉଥିବାରୁ ଏହି ସଂଖ୍ୟା ବଢୁଛି। ଆରଟିପିସିଆର ଟେଷ୍ଟିଂ ପାଇଁ ଭୁବନେଶ୍ୱର ପଠାଯାଉଥିବାରୁ ତୁରନ୍ତ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେବାରେ ବିଳମ୍ବ ହେଉଛି। ଜିଲ୍ଲାରେ ଆଜି ସୁଦ୍ଧା 3 ଲକ୍ଷରୁ ଅଧିକ ଲୋକଙ୍କୁ ଟିକାକରଣ ସରିଛି। ବର୍ତ୍ତମାନ ଉଭୟ 18ରୁ ଉର୍ଦ୍ଧ୍ୱ ଏବଂ 45ରୁ ଉର୍ଦ୍ଧ୍ୱ ବର୍ଗରେ ଟିକାକରଣ ହେଉଛି। ଏହି ଟିମ୍ ଟିକାକରଣ କେନ୍ଦ୍ର ବୁଲି ଦେଖିଛନ୍ତି। ପାରାଦୀପରେ ଏକମାତ୍ର କୋଭିଡ ହସ୍ପିଟାଲ ଥିବାରୁ ସେଠାରେ ଡାକ୍ତରଙ୍କ ଅଭାବ ରହିଛି। ତେଣୁ କୋଭିଡ ହସ୍ପିଟାଲରେ ଏକ ସ୍ପେଶାଲିଷ୍ଟ ଡାକ୍ତର ନିଯୁକ୍ତି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏହି କେନ୍ଦ୍ରୀୟ ଟିମ୍କୁ କହିଥିଲେ। ଜିଲ୍ଲାରେ କୋଭିଡ ପରିଚାଳନା ସନ୍ତୋଷଜନକ ବୋଲି ଟିମ୍ର ମୁଖ୍ୟ ଶିବାନୀ ଦତ୍ତ ପ୍ରକାଶ କରିଛନ୍ତି। ପରେ ଟିମ୍ ପାରାଦୀପ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଥିବା ସୂଚନା ମିଳିଛି। ଏନେଇ ପ୍ରତିକ୍ରିୟା ଦେଇଛନ୍ତି ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ମା ସାବିତ୍ରୀ ପ୍ରଧାନ। ମୃତା ମହିଳା ପ୍ରିୟଙ୍କାଙ୍କ ସହ ଜଗନ୍ନାଥର ପ୍ରେମ ସମ୍ପର୍କ ଥିଲା। ଆଉ ବିବାହ ପୂର୍ବରୁ ପ୍ରିୟଙ୍କା ଜଗନ୍ନାଥଙ୍କୁ ଭଲ କରି ଜାଣିଥିଲା, ସମ୍ପର୍କ ରଖିଥିଲା। ତେବେ ବିବାହ ପରେ ଆଉ କୌଣସି ସମ୍ପର୍କ ନଥିଲା। ମାତ୍ର ଗତବର୍ଷ ଲକଡାଉନ ସମୟରୁ ପୁଣି ଉଭୟଙ୍କ ଭିତରେ ସମ୍ପର୍କ ଆରମ୍ଭ ହୋଇଥିଲା। ପ୍ରଥମେ ପ୍ରେମ ସମ୍ପର୍କ, ପରବର୍ତ୍ତୀ ସମୟରେ ଏହି ସମ୍ପର୍କରେ କୌଣସି ପ୍ରକାର ତିକ୍ତତା ଆସିଥିଲା, ଯାହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଯାଜପୁର ପୋଲିସର ସହାୟତାରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି।
ଏନେଇ ଡିସିପି କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା।
ଆରେ ଏ ବୁମ୍ ଏଟା କାହାର ଡାଉନ କରି ରଖୁନ ଟିକେ ରହ, ଡାଉନ କରିକି ଯେମିତି ରଖିବା କଥା ରଖ।
ମୃତକ ମହିଳାଙ୍କର ପୋଷ୍ଟମର୍ଟମ ହେଇଯାଇଛି ଏବଂ ତାଙ୍କର ଘରରେ ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ତଦନ୍ତକାରୀ ଅଧିକାରୀ ଏବଂ ପୋଲିସ ଟିମ୍ ଆଉଥରେ ଯାଇକି ସର୍ଚ୍ଚ କରିଛି ଫିଜିକାଲ କ୍ଲୁ କଲେକ୍ସନ ପାଇଁ। ଗୋଟେ ସ୍ପେଶାଲ ଟିମ୍ ଯାଜପୁର ଯାଉଛି ଏଇ ବିଭିନ୍ନ ଦିଗ ପ୍ରତି ଅନୁସନ୍ଧାନ କରିବା ଏବଂ କିଛି ତଥ୍ୟ ସଂଗ୍ରହ କରିବା ପାଇଁ। ଘଟଣାଟିକୁ ଆମେ ଅପେକ୍ଷା କରିଛୁ, ଡକ୍ଟରଙ୍କ ସାଙ୍ଗରେ କଥା ହେଇଛୁ। ସିଏ ଯେଉଁ ଅଭିଯୁକ୍ତ ଅଛନ୍ତି, ସିଏ ଆଉ କିଛି ଦିନ ତାଙ୍କର ଚିକିତ୍ସାର ଆବଶ୍ୟକତା ଅଛି। ସିଏ ଆଉଟ୍ ଅଫ୍ ଡେଞ୍ଜର ଏବେ ଅଛନ୍ତି, କିନ୍ତୁ ତାଙ୍କର ଚିକିତ୍ସା ଆଉ କିଛି ଦିନ ହସ୍ପିଟାଲରେ ରହିକି କରାଯିବ। ତେଣୁ ଆମେ ଅପେକ୍ଷା କରିଛୁ, ସେ ଡକ୍ଟରଙ୍କର ଯେବେ ଅନୁମତି ମିଳିବ ତାଙ୍କୁ ଏବେ ବିଶେଷ ଭାବରେ ଆଉ ପଚରାଉଚରା କରିବୁ।
ସାର୍, ଘରୁ ଆଉ କିଛି ପ୍ରମାଣ କିଛି ମିଳିଲା କି ସେକେଣ୍ଡ ଇଏରେ, ଫରେନ୍ସିକ ସେକେଣ୍ଡ ଯାଞ୍ଚରେ?
ଟିମ୍ ଗଠନ ହେଇକି
ଟିମ୍ ଗୋଟେ ଗଠନ ହେଇଛି, ଆଜି ଟିମ୍ ଯାଜପୁର ଯିବ।
ସାର୍, ମର୍ଡର ପ୍ଲଟରେ ସିନ୍ଦୁର ଫରୁଆ ପଡିଥିଲା ଏବଂ ଯିଏ ଭିକ୍ଟିମ ତାଙ୍କ ମୁଣ୍ଡରେ ସିନ୍ଦୁର।
ନାଇଁ, ଦେଖନ୍ତୁ, ସେ ଘର ଭିତରେ ଦୁଇ ଜଣ ଥିଲେ। ଜଣେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଆଉ ଜଣେ ହସ୍ପିଟାଲରେ ଅଛନ୍ତି। ତେଣୁ ଯିଏ ହସ୍ପିଟାଲରେ ଅଛନ୍ତି ତାଙ୍କ ବିଶେଷ ପଚରା ଉଚରା କଲା ପରେ ହିଁ ଯାଇକି ଏସବୁ ଦିଗ ପ୍ରତି ଆମେ ଆଲୋକପାତ କରିପାରିବା।
ରିଲେସନଟା ସାର୍, ଆକ୍ଚୁଆଲି ରିଲେସନଟା କଣ ଏମିତି ଥିଲା ଯେ ଗୋଟେ?
ନାଇଁ, ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି। ନାଇଁ, ମୁଁ ଯାହା କହିଲି, ଯେହେତୁ ଦି ଜଣ ହିଁ ସେଠି ଥିଲେ, ଜଣେ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଆଉ ଜଣଙ୍କର ପଚରା ଉଚରା ସମ୍ଭବ ବେଶୀ ହେଇପାରି ନାହିଁ, କାରଣ ଯେହେତୁ ସେ ଟ୍ରିଟମେଣ୍ଟରେ ଚାଲିଛନ୍ତି। ତେଣୁ ଯେଉଁ ବିଭିନ୍ନ ଦିଗ ପ୍ରତି ଆପଣମାନେ ପଚାରୁଛନ୍ତି ତା ଉପରେ ଏବେ ବିଶେଷ ଭାବରେ କିଛି କହିବା ସମ୍ଭବ ନୁହେଁ। କିନ୍ତୁ ପ୍ରାଥମିକ ତଦନ୍ତରୁ ଏତିକି ଆମେ ଜାଣିଛୁ ଯେ ମହିଳା ଏବଂ ସେ ପୁରୁଷ ତାଙ୍କ ମାନେ ପରସ୍ପରକୁ ଜାଣିଥିଲେ ଏବଂ କୌଣସି କାରଣବଶତଃ ତାଙ୍କ ମଧ୍ୟରେ ସେ ପୁରୁଷ ପ୍ରତିଶୋଧ ପରାୟଣ ହେଇଯାଇଥିଲେ ଏବଂ ପ୍ରି ପ୍ଲାନିଂ ସୁନିୟୋଜିତ ଢଙ୍ଗରେ ଏଟାକୁ କରିଥିଲେ। ତାଙ୍କର ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ରଥମେ ଛୋଟ ଛୁଆଟିକୁ ମାରିଥାନ୍ତେ, ତାପରେ ମହିଳାଙ୍କୁ ମାରିଥାନ୍ତେ ଏବଂ ତାପରେ ଆତ୍ମହତ୍ୟା କରିଥାନ୍ତେ।
ସାର୍, ଗୋଟେ କଥା, କାଲି ଜଗନ୍ନାଥ ଜବରଦସ୍ତ ପଶିଥିଲା ନା ଏମିତି ରେଗୁଲାର ଯାଏ, କାଲି ସେମିତି ଯାଇଥିଲା?
ସିଏ ତାଙ୍କୁ ଛାଡି
ନାଇଁ, ମୁଁ ରେଗୁଲାର ଯାଏ ବିଷୟରେ ଏବେ କିଛି କହିବାକୁ ଚାହିଁବି ନାହିଁ, ବଟ୍ ଜବରଦସ୍ତ ପଶିବାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଆମକୁ ମିଳିନାହିଁ।
ଛାଡିକି ଯାଇଥିଲା ନା ସେ ନିଜେ ଆସିଥିଲେ?
ସୁଇସାଇଡ ନୋଟଟା ସାର୍, ସୁଇସାଇଡ ନୋଟଟା।
ପରସ୍ପରକୁ ଜାଣିଥିଲେ ବୋଲି ଆପଣ କେମିତି ଏଷ୍ଟାବ୍ଲିଶ କରିବେ? ଫ୍ୟାମିଲି ଲୋକ କହୁଛନ୍ତି ନା ଭିକ୍ଟିମ ଯିଏ ମର୍ଡର କରିଛି ସିଏ ନିଜେ କହୁଛି?
ନାଇଁ, ଆମ ପାଖରେ ତଥ୍ୟ ପ୍ରମାଣ ଅଛି।
ମାନେ କଣ ମୋବାଇଲରେ
ସେମାନେ ନା, ସେଟା କହିବା ବସ୍ ଠିକ ହବନି।
ସୁଇସାଇଡ ନୋଟରେ କ୍ଲିୟର ହିସାବରେ ସେ କଣ ସେଥିରେ
ସୁଇସାଇଡ ନୋଟ ରେ ବ୍ଲଡ ଲାଗିଛି ଏବଂ ତାକୁ ଆମେ ସିଜ୍ କରିଛୁ, ତାକୁ SFSL ପଠାଯିବ।
ମାରିବି ମରିବି ଏମିତି ଟାଇପର ସାର୍ ମେନସନ
ମୁଁ ଯାହା କହିଥିଲି ସେଥିରେ ସେ ଲେଖିଛନ୍ତି, ମୁଁ ମହିଳାଙ୍କୁ ତାଙ୍କ ପୁଅଙ୍କୁ ହତ୍ୟା କରିବି ଏବଂ ନିଜେ ଆତ୍ମହତ୍ୟା କରିବି।
ହେଲେ କାହିଁକି? ଆରେ ଗୋଟେ କ୍ୱେଶ୍ଚିନ୍ ଆସୁଛି ନା, କାହାର ପଥର କାହିଁକି ମାରିବ ସେ?
ମୁଁ କହିଲି ଅପେକ୍ଷା କରିବାକୁ ପଡ଼ିବ, ସେ ହସ୍ପିଟାଲରେ ସୁସ୍ଥ ହେଇକି ଫେରିଲା ପରେ ତାଙ୍କୁ ଅଧିକ ପଚରାଉଚରା କଲା ପରେ ହିଁ।
ସାର୍, ଦୁଇ ପରିବାରକୁ କଣ ପଚରାଉଚରା କରାଯାଉଛି, ତାଙ୍କ ଲୋକଙ୍କୁ ତାଙ୍କ
ବିଭିନ୍ନ ଯେଉଁମାନେ ବି ଏ ଘଟଣା ସମ୍ପର୍କରେ ଜାଣିଛନ୍ତି ଏବଂ ଏ ଦୁଇ ଜଣ ଲୋକଙ୍କର ପରିଚୟ, ନିକଟ ସମ୍ପର୍କୀୟ, ବନ୍ଧୁବାନ୍ଧବ, ଆମେ ସମସ୍ତଙ୍କୁ ପଚରାଉଚରା କରୁଛୁ ଏବଂ କରିବୁ ମଧ୍ୟ।
ସାର୍, SFSL କୁ କଣ ପାଇଁ ପଠାହବ?
ସେଟା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆମ ପାଇଁ।
ଏପର୍ଯ୍ୟନ୍ତ ଆମେ କହିପାରିବା ଅଭିଯୁକ୍ତ ଗିରଫ?
ହ୍ୱାଟ୍ସଆପକୁ ସାର୍ ଚିଠି ଲେଖିବେ କି? ସାର୍, ହ୍ୱାଟ୍ସଆପକୁ ଚିଠି ଲେଖା ହେବ?
ସାର୍, ଏବେ ସିଏ କଣ ସୁସ୍ଥ ନା ଆଉ କିଛି ଦିନ ଟ୍ରିଟମେଣ୍ଟ ଲାଗିପାରିବ?
ନାଇଁ, ଟେକ୍ନିକାଲି ଡାଟା କଲେକ୍ସନ ପାଇଁ ଯାହାକୁ ଯାହାକୁ ଆମେ ତଥ୍ୟ ମାଗିବାକୁ ଆବଶ୍ୟକତା ପଡ଼ିବ, ଆମେ ସମସ୍ତଙ୍କୁ ମାଗିବୁ।
ସାର୍, ଅଭିଯୁକ୍ତ ଏବେ ସୁସ୍ଥ ନା କଣ?
ଏବେ ତାଙ୍କର ପୁଣି ଚିକିତ୍ସାର କିଛି ଦିନ ଆବଶ୍ୟକତା ରହିଛି, ଯାହା ଡକ୍ଟରଙ୍କୁ କହିବା ଅନୁସାରେ।
ସାର୍, ପୁଅ ଝିଅ ଦି ଜଣ କେତେ ଦିନ ଧରି ଜାଣିଥିଲେ, ମାନେ ସେମିତି କିଛି ଏଷ୍ଟାବ୍ଲିଶ?
ହଁ, ସମ୍ପର୍କ।
ତଦନ୍ତ ଚାଲିଛି, ଯାଜପୁର ଆମ ଟିମ୍ ଯାଉଛି, ଅଧିକ ପଚରାଉଚରା କରିବ। ତାଙ୍କର ଫ୍ୟାମିଲି, ଉଭୟ ପରିବାରର ଫ୍ୟାମିଲି ଏବେ ଶକ୍ରେ ଅଛନ୍ତି, ମର୍ମାହତ ଅଛନ୍ତି। ଏ ପରିସ୍ଥିତିରେ ବିଶେଷ ଭାବରେ ପଚରାଉଚରା କରିବା ବି ପୋଲିସ ପକ୍ଷରେ ସମ୍ଭବ ନୁହେଁ। ନା, ସେ ବିଷୟରେ ମୁଁ କିଛି କମେଣ୍ଟ କରିବିନି। ସେ ପୋଲିସକୁ ଏପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ତାଙ୍କର ରେକର୍ଡ କରିନାହାନ୍ତି।
ସାର୍, ଆପଣ ଶୁଣୁଥିଲେ କି ଯୋଉଠି ଡିସିପି ତାର ଟ୍ରିଟମେଣ୍ଟ।
ଅନ୍ୟ ଖବରକୁ ଆସିବା। ବୀମା ରାଶି ଦାବିରେ ଯୁବ କଂଗ୍ରେସର ପଦଯାତ୍ରା। କଳାହାଣ୍ଡି ଗୋଲମୁଣ୍ଡାର ଚାଷୀଙ୍କୁ 2020-21ର ବୀମା ରାଶି ପ୍ରଦାନ ଦାବିରେ କେଗାଁଠାରୁ ଗୋଲାମୁଣ୍ଡା ଯାଏଁ 16 କିଲୋମିଟର ବ୍ୟାପୀ ଯୁବ କଂଗ୍ରେସର ପଦଯାତ୍ରା, ଯେଉଁଥିରେ ସାମିଲ ହୋଇଛନ୍ତି ସମସ୍ତ 28 ପଞ୍ଚାୟତର ଶତାଧିକ ଚାଷୀ। ବ୍ଲକର 13ଟି ପଞ୍ଚାୟତକୁ ମରୁଡ଼ି ଘୋଷଣା ହେବା ସହ 7 ପଞ୍ଚାୟତର ଚାଷୀଙ୍କୁ ବୀମା ଟଙ୍କା ପ୍ରଦାନ କରାଯାଇଥିଲା। କିନ୍ତୁ ଅବଶିଷ୍ଟ 6ଟି ପଞ୍ଚାୟତର 5000 ଚାଷୀ ବୀମା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ, ଯାହାକୁ ପ୍ରତିବାଦ କରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ ଓ ଯୁବ କଂଗ୍ରେସ କର୍ମକର୍ତ୍ତା।
କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ପିଛା ଛାଡ଼ୁନି ସମସ୍ୟା। କେତେବେଳେ ଅନାବୃଷ୍ଟି ତ କେତେବେଳେ ମରୁଡ଼ି, ୟାକୁ ନେଇ ନିଶ୍ଚିତ ଭାବରେ ଚାଷୀ ଆଜି ତଳିତଳାନ୍ତ ହୋଇପଡ଼ିଛି। ତେବେ ଆମେ ଯେଉଁ ରହିଛୁ ବର୍ତ୍ତମାନ ଗୋଲାମୁଣ୍ଡା ବ୍ଲକରେ, ଗୋଲାମୁଣ୍ଡା ବ୍ଲକର 28ଟା ଗ୍ରାମ ପଞ୍ଚାୟତ, ସେଇ ପଞ୍ଚାୟତରୁ ପ୍ରାୟ ପାଖାପାଖି 6ଟା ପଞ୍ଚାୟତର ଚାଷୀ ଆଜି ବି ସେମାନେ ଦୀର୍ଘ ଦିନ ହେଲା ତାଙ୍କର ବୀମା ଟଙ୍କା ପାଇପାରିନାହାନ୍ତି। ଯେହେତୁ ବିଗତ ବର୍ଷମାନଙ୍କରେ ମରୁଡ଼ିର ସମ୍ମୁଖୀନ ହୋଇଥିଲେ ସେମାନେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକାର କରାଯାଇନି ଆଉ ସେମାନେ ବୀମା ଟଙ୍କା ପାଇପାରିନାହାନ୍ତି। ଏହାକୁ ନେଇ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିପାରୁଥିବେ ଆପଣମାନେ ଯେ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଚାଷୀମାନେ କେମିତି ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଜି। ଆଉ ଯଦି ଆମେ କହିବା କି ଦୀର୍ଘ 16 କିଲୋମିଟର ଧରି ଏମାନେ ପଦଯାତ୍ରାରେ ତାଙ୍କର ପ୍ରତିବାଦ ଜଣାଉଛନ୍ତି। ତେବେ ସିଧାସଳଖ କିଛି ଆମେ ପ୍ରତିକ୍ରିୟା ନେବା। ଏଠି କିଛି ଚାଷୀ ରହିଛନ୍ତି ଯେଉଁମାନେ ତାଙ୍କର ଟଙ୍କା ପାଇପାରିନାହାନ୍ତି। ଆଜ୍ଞା, କାଣା ଅସୁବିଧା ହେଇଥିଲା ଯେ ଆପଣ ଟଙ୍କା ନାଇଁ ପାଇପାରିଲେ?
ଆଜ୍ଞା, ଆସନ୍ତା ବର୍ଷ ମରୁଡ଼ି କରିଥିଲା ଆଜ୍ଞା। ଆମେ ଇନ୍ସୁରାନ୍ସ ଲେଖିଲୁ କଲୁ ଆଜ୍ଞା। ଇନ୍ସୁରାନ୍ସ ଲେଖିଲୁ ଆଜ୍ଞା, ଆମର ପଞ୍ଚାୟତ ପଇସା ନେଇ ଆମର ଇନ୍ସୁରାନ୍ସ ନାଇଁ ମିଲି ସାର୍।
ଆଜ୍ଞା, କ'ଣ କହିବେ, ଆପଣମାନଙ୍କୁ ଯେଉଁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ୁଛି, କ'ଣ ସମସ୍ୟା ରହିଛି?
ଆଜି ଗୋଲାମୁଣ୍ଡା ବ୍ଲକର ଚାଷୀ, 6ଟା ଗ୍ରାମ ପଞ୍ଚାୟତର ଚାଷୀ ରାଜରାସ୍ତାରେ ଓହ୍ଲେଇଛେ ଆଉ ଯୁବ କଂଗ୍ରେସ ଏବଂ କଂଗ୍ରେସ ଦଳର ନେତୃତ୍ୱରେ ଏହି କାର୍ଯ୍ୟକ୍ରମଟା ଚାଲିଛେ। ଗତ ବର୍ଷ 2020 ମସିହାରେ ଗୋଲାମୁଣ୍ଡା ବ୍ଲକର 28ଟା ଗ୍ରାମ ପଞ୍ଚାୟତର ଚାଷୀମାନେ ଇନ୍ସୁରାନ୍ସ କରିଥିଲେ। ସେ ଭିତରେ ସରକାର ବାହାଦୁର 13ଟା ଗ୍ରାମ ପଞ୍ଚାୟତକେ ଇନ୍ସୁରାନ୍ସ କଭର ହେଇଛେ ବୋଲିକରି ଡିକ୍ଲେୟାର କଲେ। ଆର୍ ଦୁଃଖର କଥା, ସେ ଭିତରୁ 13ଟା ଭିତରୁ ମାତ୍ର 7ଟା ଜିପିକେ ସେମାନେ ପଇସା ଦେଲେ ଆଉ ବାକି 6ଟା ଜିପିକେ ଆଜି ପର୍ଯ୍ୟନ୍ତ ପଇସା ଦେଇ ନାଇଁ ପାରିଲେ।
ଚାଷୀ ଚଷା ଲକ୍ଷେ ଯିବ ପୋଷା ଆଜ୍ଞା। ଗୋଟେ ଚାଷୀ ଯେତେବେଳେ ବଞ୍ଚସି, ସେ ତାର ପେରି ଗୋଟେ ବେପାରୀକେ ପୋଷି, ଗୋଟେ ବ୍ୟବସାୟୀକେ ପୋଷି, ଗୋଟେ ଚାକିରିଆକେ ପୋଷି, ସବୁ ଲୋକକେ ଚାଷୀ ପୋଷି ଆଜ୍ଞା। କିନ୍ତୁ ସରକାର କହୁଥିଲେ, ବିଗତ ଦିନରେ ଆମେ ପାଠ ପଢ଼ୁଥିଲୁ, ଚାଷ କରେ ଯିଏରେ ଦୁନିଆରୁ ତାଠାରୁ ବଡ଼ ଆଉ କିଏରେ ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ଚାଷୀ ସବୁବେଳେ କାନ୍ଦୁଛି ଆଜ୍ଞା। ଚାଷୀମାନଙ୍କର ଯାହା ଯାହା ଦାବି ସବୁ ରହୁଛି, ତାକେ ପୂରଣ କରନ୍, ଏଇ ଅଞ୍ଚଳରେ ଇନ୍ସୁରାନ୍ସ ଦେବାର ବ୍ୟବସ୍ଥା କରନ୍, ନହେଲେ କଳାହାଣ୍ଡିରେ ଗୋଟେ ଅଭୂତପୂର୍ବ ଚାଷୀ ଆନ୍ଦୋଳନ ହେବା।
ଯୁବ କଂଗ୍ରେସର ଆହ୍ୱାନ କ୍ରମେ ଆଜି ଚାଷୀମାନେ ଏକଜୁଟ ହୋଇଛନ୍ତି। ଆଉ ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ କରା ନଯାଏ, ତେବେ ସମଗ୍ର କଳାହାଣ୍ଡି ଜିଲ୍ଲାରେ ଆନ୍ଦୋଳନକୁ ଭୟାବହ କରାଯିବ ବୋଲିକି ସେମାନେ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଡରନ୍ତୁ ନାହିଁ, ଡରାନ୍ତୁ ନାହିଁ, ସତ ଜାଣନ୍ତୁ, ତାହା ହିଁ କୁହନ୍ତୁ। ଦୟାକରି ଗୁଜବ ସୃଷ୍ଟି କରନ୍ତୁ ନାହିଁ। ଟୀକା ହିଁ ସଞ୍ଜୀବନୀ, ଏହାକୁ ଆପଣାନ୍ତୁ। ଏ କାର୍ଯ୍ୟ କରୁଛି ନେଟୱାର୍କ 18। ଫେଡେରାଲ ବ୍ୟାଙ୍କ ସହ ମିଳିତ ଭାବେ ସଚେତନତା ଅଭିଯାନ ଚଳାଇଛି, ଯାହାର ନାଁ ସଞ୍ଜୀବନୀ ଅ ସଟ୍ ଅଫ୍ ଲାଇଫ୍। ଏହାର କାମ ହେଉଛି ସଚେତନତା ମାଧ୍ୟମରେ କରୋନାକୁ ମାତ୍ ଦେବା।